ଜୟ ଜଗନ୍ନାଥ। ଆଜିର କଥାଟା ଆମେ ରଖିବା ଜାତି କୋଟା ଆଉ ଯୋଉ ଆରକ୍ଷଣ ଉପରେ। ଯୋଉ ଆମର ଭାଇମାନେ ସବୁ ନାରା ଦଉଛନ୍ତି କି ଆମେ ଏବେ ଜାତି କୋଟା ଉଠେଇବା ନା ଆରକ୍ଷଣ ଉଠେଇବା, ଏସବୁ ବହୁତ ପ୍ରକାର ଚାଲିଛି। ଯେହେତୁ ଏଇଟା ଗୋଟେ ବହୁତ ବଡ ସମସ୍ୟା ତ ହେଇଛି ଆଉ ହବ ଆଗକୁ ମଧ୍ୟ। ଗୋଟିଏ ଛୋଟ ମୋ ମତ ଅନୁଯାୟୀ କିଛି ଛୋଟିଆ କଥାଟି ଆପଣମାନଙ୍କୁ କହୁଛି, ଯୋଉ କଥାରେ କି ଆଜ୍ଞା ଆପଣମାନେ ନିଜେ ହିଁ ଜାଣିପାରିବେ କି ଜାଣୁଥିବେ ମଧ୍ୟ। ତ କହିବାର ଉଦ୍ଦେଶ୍ୟ ଆଜ୍ଞା ବହୁତ କିଛି ଅଛି। ଆମେ ଦୁଇଟି ମହାଭାରତରେ ଦିଟି କଳାକାରକୁ ଆମେ ଦେଖିଛେ। ଦିଟା କଳାକାର ହଉଛି, ଏକ ହେଲା କୃଷ୍ଣ, ଦୁଇ ହେଲେ ସେ ଆମର ଶକୁନି। ତ ଦୁଇଟି ବନ୍ଧୁ ଆଜ୍ଞା, ଆପଣ ଲାଇଫରେ ସବୁବେଳେ ସେ ଚିନ୍ତାଧାରାରେ ଆମର ଚାଲିଛି ସଂସାର କି ନାଇଁ? ଆପଣ ଯଦି କୃଷ୍ଣଙ୍କର ଚିନ୍ତାଧାରା କରିବେ, ସାଧୁ ସନ୍ତମାନଙ୍କ କୂଟନୀତି ହଉ କିମ୍ବା ଯାହା ହେଲେ ମଧ୍ୟ ଗୋଟେ କିଛି ପ୍ରଭାବ ପଡିବ ସମାଜ ପ୍ରତି କି ଭଲ ପ୍ରଭାବ ପଡିବ କୃଷ୍ଣଙ୍କର ନୀତି ଅନୁସାରେ। କାହିଁ ସେଇଟା ହିଁ ଗୀତା, ଆମର ଗୀତା ଜ୍ଞାନ ଯୋଉ ହିନ୍ଦୁ ଧର୍ମର ଆମର ଗୀତା ଜ୍ଞାନ ଯୋଉ ହଉଛି, ସେ କୃଷ୍ଣଙ୍କର ଜ୍ଞାନ ହିଁ ଆମେ ପ୍ରକାଶ କରିକି ଯଦି ସେ ଗୀତା ଜ୍ଞାନଟାକୁ ଆମେ ଆଗକୁ ପଢିକି ଆଉ ସେ ବିଚାରଧାରାରେ ଆମେ ଯିବା, ତ ଆମର ହୁଏତ କିଛିଟା ସଫଳ ପାଇପାରିବା। ଏକ ଦ୍ୱିତୀୟ ଜିନିଷ ହେଲା ଯୋଉ ଆପଣଙ୍କର ଶକୁନି। ଶକୁନି ହଉଛି କି ହିଂସିକିଆ ଲୋକ ଆଜ୍ଞା। ହିଂସା ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ଆପଣମାନେ ଯେକୌଣସି କ୍ଷେତ୍ରରେ ହିଂସା, ତାର ହିଂସାରେ ବାତାବରଣ ଯୋଗୁଁ ମହାଭାରତ ସୃଷ୍ଟି ହେଇଥିଲା। ତ କହିବାର ଉଦ୍ଦେଶ୍ୟ କଣ, ଆପଣମାନେ ଯେତେବେଳେ ଆରକ୍ଷଣ କିମ୍ବା ଯୋଉ କୋଟା ଉଠେଇବା ଏ ଯୋଉ ଚାଲିଛି, କୋଉ ଉପରେ ଆପଣ ଟପିକ ରଖିଛନ୍ତି, କୋଉ ଉପରେ ଆପଣ ଚିନ୍ତାଧାରା ରଖିଛନ୍ତି? ହିଂସାର ଚିନ୍ତାଧାରା ରଖିଛନ୍ତି ନା ଆପଣ ସାଧୁ ସନ୍ତର ମାନେ ଆକ୍ଚୁଆଲି ଗୀତା ଜ୍ଞାନର ଚିନ୍ତାଧାରା ରଖିକି ଆପଣ ସଂଗଠନ କରୁଛନ୍ତି କି ନାଇଁ? ସେଇଟା ହଉଛି ମେନ୍ ଉଦ୍ଦେଶ୍ୟ। ଆଉ ଯୋଉମାନେ ବି ଆମ ଲୋକଙ୍କ ଭିତରେ ଆଜ୍ଞା, ଆମ ମାନଙ୍କ ଭିତରେ ହିଁ, ଆମ ଭିତରେ ଶତ୍ରୁ ଅଛନ୍ତି, ଆମ ଭିତରେ ହିଁ ଶକୁନି ଅଛନ୍ତି, କିନ୍ତୁ ଆମ ଭିତରେ ବି କୃଷ୍ଣ ବି ଅଛନ୍ତି। ସେ କୃଷ୍ଣଙ୍କ ଚିନ୍ତାଧାରାକୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ସେ କୃଷ୍ଣଙ୍କ ଚିନ୍ତାଧାରା ଦ୍ଵାରା ହିଁ ଆମର ଏ ଯୋଉ ସମସ୍ୟା ଲାଗି ରହିଛି ସମାଧାନ ମିଳିପାରିବ। ତ କହିବାର ଉଦ୍ଦେଶ୍ୟ ଆଜ୍ଞା, ଆମେ ଯଦି କହିବା ଡାଇରେକ୍ଟ ଭୀମ ଆମ୍ବେଦକର ଯଦି ବହୁତ ଖରାପ, ସେ ତାଙ୍କ ଯୋଗୁଁ ହିଁ ଚାଲିଛି ଯୋଉ ମାନେ ଏ ଯୋଉ କୋଟା, ସେଟା ଭୁଲ ଆଜ୍ଞା, ପୁରା ନିରାଟ ଭୁଲ ଆଜ୍ଞା। ଏଇ ହଉଛି କଂଗ୍ରେସିଆ ଲୋକଙ୍କ ଚିନ୍ତାଧାରା। କଂଗ୍ରେସିଆ ଲୋକ ଅର୍ଥ କଣ? ଯୋଉଟା କି ଏମାନଙ୍କ ଶକୁନି ଚିନ୍ତାଧାରା। କୃଷ୍ଣଙ୍କ ଚିନ୍ତାଧାରା ଟିକେ ଅଲଗା, ବହୁତ ଅଲଗା କଂଗ୍ରେସିଆ ଚିନ୍ତାଧାରା। କାହିଁକି ସେମାନେ ଯେତେବେଳେ ଭୀମରାव ଆମ୍ବେଦକର ଯେତେବେଳେ ସମ୍ବିଧାନ କଣ ସିଏ ଲେଖିଥିଲେ କି ନା? ସିଏ ଲେଖିନଥିଲେ, ସିଏ ଥିଲେ ଚେୟାରମ୍ୟାନ, ଅଧ୍ୟକ୍ଷ ଥିଲେ ସେଠି। ଆଉ ଆମର ସମ୍ବିଧାନ ଯଦି ଦେଖିବା, ସମ୍ବିଧାନ ଆଜ୍ଞା କୋଉ ପ୍ରକାର ଗତି କରିଛି ଆଉ କୋଉ ପ୍ରକାର ଲୋକ ଯାକ ଆସିକି ସମ୍ବିଧାନ ଗଠନ କରିଛନ୍ତି, କୋଉ ଦେଶ ଦୁନିଆ ଦେଶର ସମ୍ବିଧାନ ଆସିକି ଆମର ଏଠି ସବୁଠୁ ଭାରତରେ ବିଶ୍ୱରୁ ସବୁଠୁ ବଡ ହେଲା ଭାରତର ସମ୍ବିଧାନ। ସବୁଆଡେ କ୍ରାଇମ କର, ସବୁଆଡେ ଯାହା କରୁଛ କର, ଆମର ଓଡ଼ିଶା, ଆମ ଭାରତରେ ବର୍ଷରେ ସମ୍ବିଧାନ ଅଛି ଭାଇ, ତମେ ଯାହା କରୁଛ କର, ସମାଧାନ ତମର ଅଛି, ହବାଟା ହେଇଯିବ। ତ ସମ୍ବିଧାନ ଉପରେ ଆଜ୍ଞା ସବୁ କଥା ରହୁଛି। ଆଉ ସମ୍ବିଧାନକୁ କେମିତି କଣ ଚେଞ୍ଜ କରିପାରିବା? ସମ୍ବିଧାନ ଚେଞ୍ଜ ହେଇପାରିବ, ଆମ ଚିନ୍ତାଧାରା ଚେଞ୍ଜ ହେଇପାରିବ। ଚିନ୍ତାଧାରା କାହାର ନା କୃଷ୍ଣଙ୍କ ଚିନ୍ତାଧାରା ଆମେ ଆଣିବାକୁ ପଡିବ। କୃଷ୍ଣଙ୍କ ଚିନ୍ତାଧାରା ଦ୍ଵାରା ହିଁ, ଗୀତା ମାଧ୍ୟମରେ ହିଁ ଆମେ ଆମକୁ ନିଜ ଚିନ୍ତାଧାରା ଚେଞ୍ଜ କରିପାରିବା। ଆମ ଭିତରେ ଆଜ୍ଞା ଯୋଉମାନେ ଅଫିସର ହେଇଯାଉଛନ୍ତି କୋଟା ମାଧ୍ୟମରେ କିମ୍ବା କୋଟା ଛାଡି ଦିଅନ୍ତୁ, ଆମ ଭିତରେ ହିଁ, ଆମର ଜେନେରାଲ କାଷ୍ଟ ମାନଙ୍କ ଭିତରେ ହିଁ ଆପଣମାନଙ୍କ ଶତ୍ରୁ ଅଛନ୍ତି ଆଜ୍ଞା, ଶକୁନି ଅଛନ୍ତି, ଯୋଉମାନେ କି ନିଜର ସ୍ୱାର୍ଥ ଦେଖନ୍ତି, ଆମେ ପାଇଗଲେ ତ ବାସ୍ ହେଇଗଲା। ନା, ସେଇ ଚିନ୍ତାଧାରା ଲୋକଙ୍କୁ ମାରନ୍ତୁ, ତାଙ୍କ ବୁଦ୍ଧିକୁ ମାରନ୍ତୁ, ତ ହେଇପାରିବ ସବୁ କଥା ଆଜ୍ଞା। ସେମାନେ କହୁଛନ୍ତି ଏବେ ଏଇ ଚିନ୍ତାଧାରା ଆମ ଲୋକ ହିଁ ସେମାନଙ୍କ ବିରୁଦ୍ଧ କରିବେ, କାହିଁକି ନା କୋଟା ରହୁଛି, ଜାତି ରହୁଛି, ସବୁ ବହୁତ ପ୍ରକାର ରହୁଛି। ତୃତୀୟ କଥା କଣ ନା ଆପଣ ଭିତରେ ହିଂସାର ବାତାବରଣ। ଏବେ ଯଦି ଆମେ ଏଇ କୋଟା ଉପରେ ହେଲେ ସେମାନେ କିଛି ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ ପଳେଇବେ ନାହିଁ, ତମକୁ ସେମାନେ ତଳକୁ ପକେଇଦେବେ, ଆଉଥରେ କିଛି ତଳକୁ ପକେଇବେନି ଆଜ୍ଞା। ଏଇ ଯୋଉ ଭାଇରସଟା ରହୁଛି, ଭାଇରସ ଯୋଗା ଦ୍ଵାରା ହିଁ ସବୁ କିଛି ଖରାପ ରହୁଛି। କୋଟି କୋଟି ଟଙ୍କା ଆଦିବାସୀ ହରିଜନ ନାଁରେ ଟଙ୍କା ଆସୁଛି, ଡେଭଲପମେଣ୍ଟ ଉନ୍ନତି ଆଜିକୁ 70 ବର୍ଷ ହେଲାଣି। 52 କି 53 ମସିହା ଯୋଉ ସମ୍ବିଧାନ ଆମର ହେଲା, ଗଠନ ହେଲା, ତ ସେ ଗଠନ ଦ୍ଵାରା 10 ବର୍ଷ ଛାଡ଼ ଥିଲା କି ଜାତି କୋଟା ଆପଣଙ୍କର ମାନେ ଏମାନଙ୍କ ଇଏ ହେଇପାରିବ, 10 ବର୍ଷ ଛାଡ଼ ଥିଲା ଆମର। ତାପରେ ଯେମିତି ଏଜୁଆଲ ସମସ୍ତଙ୍କୁ ସମାନ। କିନ୍ତୁ ଏଇ ଯୋଉ ଶାସନ ଚାଲିଥିଲା କଂଗ୍ରେସିଆ ଶକୁନି ମାନଙ୍କର ଶାସନ, ଶକୁନି ମାନଙ୍କର ଶାସନ ଦ୍ଵାରା ହିଁ ଆଜି ପର୍ଯ୍ୟନ୍ତ ଆମ ମାନେ ପୀଡିତ ହଉଛେ। ତ ଏଇଟା ଆମେ ଅତି ଶୀଘ୍ର ହେଇପାରିବ, ଆମ ଲୋକଙ୍କ ଚିନ୍ତାଧାରା ଟିକେ ବଦଳିବାକୁ ପଡିବ। ବଦଳିଲେ ଯାଇକି ଆମେ କାହାର ସ୍ୱାର୍ଥ ଦେଖୁନେ, ଆମେ ଦେଖୁଛେ ଇକ୍ୱାଲ କରିଦିଅ, ବୋଥ ଆର୍ ଇକ୍ୱାଲ। ଇକ୍ୱାଲ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯେହେତୁ ଟ୍ୟାଲେଣ୍ଟ ମାନେ ତଳେ ଶୋଇକି ଅଛନ୍ତି, ଯୋଉମାନେ କୋଟା ମାଧ୍ୟମରେ ଉପରକୁ ଉଠିକି ଡକ୍ଟର ପାଇଲେ ମଧ୍ୟ ପେଟ ଭିତରେ ଆପଣଙ୍କର ରଖିଦେଇଥିବେ ଛୁରୀ କିମ୍ବା କଇଁଚି ରଖିଦେଇଥାଉଛନ୍ତି। ଆପଣ ଦେଖିଥିବେ ବହୁତ ଭିଡିଓ କିମ୍ବା ବହୁତ ନ୍ୟୁଜ୍ ଆପଣ ଶୁଣିଥିବେ। ତ ସେ ଯୋଉ ଆଜ୍ଞା ଟ୍ୟାଲେଣ୍ଟ ମାନଙ୍କୁ, ଆପଣଙ୍କୁ ଟ୍ୟାଲେଣ୍ଟ ଦେଖନ୍ତୁ, ଟ୍ୟାଲେଣ୍ଟ ଦ୍ୱାରା ହିଁ ସବୁ କିଛି ହେଇପାରିବ। ଏଇ ଆମର ନାରା ଆଜ୍ଞା। ଆଉ ଏଇଟା ହଉଛି ମୋର ମତ। ଆଉ ଏଇ ଜାତି କୋଟା ଉପରେ ଆଜ୍ଞା ଏଇଟା ହଉଛି ମୋର ପ୍ରତ୍ୟକ୍ଷ ମତ। ସେଥିପାଇଁ ବହୁତ ସଭା ସମିତି ମତେ ଡାକନ୍ତି, ମୁଁ ଯାଆନ୍ତି, ମୁଁ ଯାଉନି। କଣ ପାଇଁ? ଏଇ ପାଇଁ, ଏଥିପାଇଁ କାହିଁ ସେମାନଙ୍କ ସେ ଯୋଉ ଜାତି କୋଟା ଉପରେ ଯୋଉ କିଛି ସ୍ପିଚ ଦିଅନ୍ତି କିମ୍ବା ସେମାନେ ଚିନ୍ତାଧାରା ଦିଅନ୍ତି, ମତେ ଯାହା ପସନ୍ଦ ହୁଏନି। କାହିଁ ପସନ୍ଦ ହୁଏନି? ସେଥିରେ ଆମର କିଛି ସ୍ୱାର୍ଥ ନାହିଁ, ଆମର କିଛି ଫାଇଦା ନାହିଁ। ଖାଲି ଷ୍ଟେଜରେ ବସି ପଡିକି ଭାଷଣ ମାରିଦେଲେ ତ ହବନି ନା। ତ ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଆମେ କରିପାରିବା, ଆଗକୁ ହେଇପାରିବ। ସମସ୍ୟାର ସମାଧାନ, ସମସ୍ୟାକୁ ସମାଧାନ ରୂପରେ ଦେଖିବା ତ ଆମର ସମାଧାନର ବାହାରି ପଡିବ ଆଜ୍ଞା। ତ କହିବାର ଉଦ୍ଦେଶ୍ୟ, ବହୁତ କିଛି ଆମେ ଆଗକୁ ଧୀରେ ଧୀରେ ମିଶନ ଦ୍ୱାରା କରିପାରେ। ସେଥିପାଇଁ ହିଁ ମୁଁ କହୁଛି ଆଜ୍ଞା, ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ଯୋଉ ଆମେ ଯୋଉ ନାରା ଦେଇଛେ କି 17 ଦିନରେ ଗରିବ ବେରୋଜଗାରୀ ହଟି ପାରିବ, 100% ହଟି ପାରିବ। ଆଉ ବେରୋଜଗାରୀ ଗରିବ ହଟିଲେ ହିଁ ସବୁ ପ୍ରକାର ସମାଧାନ, ସମସ୍ୟାର ସମାଧାନ ହେଇପାରିବ। ଏଇଟା ହିଁ ଆମମାନଙ୍କର ନ୍ୟାୟ। ଆଉ ଏଇଟା ହିଁ ଆମର ଗୋଟେ ସଂକଳ୍ପ ଆମେ ନେଇଛୁ କି ଏଇଟା କରିବ। ଆଉ ଏଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏକଜୁଟ ହୁଅନ୍ତୁ। ମୁଁ କୌଣସି ନେତୃତ୍ୱ ନେବା ଦରକାର ନାହିଁ କି ଆପଣ ଭିତରେ ନେତୃତ୍ୱ ନିଅନ୍ତୁ, ଆପଣ ଭିତରେ ସବୁ କିଛି କରନ୍ତୁ, କିନ୍ତୁ ଚିନ୍ତାଧାରା ବଦଳନ୍ତୁ। ଚିନ୍ତାଧାରା ବଦଳ ଦ୍ୱାରା ଆମେ ଆଗକୁ ବଢିପାରିବା। ଆଉ ଆମର ଆମେ ଯୋଉ ସଫର ହଉଛେ, ସେ ସଫରଟାକୁ ଆଉ ହେଇପାରିବାନି, ଆଉ ଭଲ ହିଁ ହବ ସବୁବେଳେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।